ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି ଛେନା ଦିଆ ଚଣା ଡାଲି। କେମିତି ବନେଇଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଛେନା ଦିଆ ଚଣା ଡାଲି। ଏହି ରେସିପି ପାଇଁ ଆମକୁ ଦରକାର ଚଣା ଡାଲି। ଦେଖନ୍ତୁ, ଏଠି ମୁଁ ଚଣା ଡାଲି ନେଇଛି ଗୋଟେ କପ୍। ୟାକୁ ମୁଁ ପରିଷ୍କାର କି ଧୋଇକି ଅଧା ଘଣ୍ଟା ପାଣିରେ ବତୁରେଇ ଦେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ଆମର ପୁରା ବତୁରି ଗଲାଣି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି 1 ଲିଟର କ୍ଷୀର। କ୍ଷୀରକୁ ଆମେ ଗୋଟେ ପ୍ୟାନ୍ରେ ବସେଇଦେବା। ସସ୍ପ୍ୟାନ୍ରେ ଦେଖନ୍ତୁ, ମୁଁ ବସେଇ ଦେଇଛି। ଆଉ ଏବେ ଆମେ ସେ ଚଣା ଡାଲିକୁ ନା କୁକର୍ରେ ବସେଇବା। ତ କୁକର୍ରେ ବସେଇବା ପାଇଁ ଏଠି ଆମେ ସେ ଡାଲି ସାଙ୍ଗରେ 2ଟା କଞ୍ଚା ଲଙ୍କା ପକାଇବା ଆଉ ଅଦା ଗୋଟେ ଖଣ୍ଡ ନେଇଯିବେ, ତାକୁ କୋରିକି ଆପଣମାନେ ସେଠି ପକାଇକି ଗ୍ୟାସ୍ରେ ବସେଇଦେବେ। ଦେଖନ୍ତୁ, ଆମର କ୍ଷୀରଟା ବି ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ୟାକୁ ଆମେ ଛେନା ବନେଇବା। ଛେନା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଭିନେଗାର 2 ଚାମଚ ନେଇଥିଲି ଆଉ ପାଣି 2 ଚାମଚ। ୟାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଆମେ ୟାକୁ ଧୀରେ ଧୀରେ କରିକି ସେ କ୍ଷୀରରେ ଢାଳିବା। ଦେଖନ୍ତୁ, ଆମର ଛେନା ପୁରା ଭଲ ଭାବରେ ଫାଟିଗଲା। ପାଣି ଆଉ ଛେନା ପୁରା ଅଲଗା ହେଇଗଲା। ଦେଖନ୍ତୁ, ଏବେ ଆମେ ୟାକୁ ଛାଣିଦେବା ଆଉ ୟାର ପାଣିଟା ଯେମିତି ପୁରା ଭଲ ଭାବରେ ବାହାରିଯିବ। ତାପରେ ଦେଖନ୍ତୁ, ଏଠି ଆମର ଡାଲି ବି ପୁରା ସିଝି ଯାଇଛି। ଦେଖନ୍ତୁ, ଆମକୁ ନା ପୁରା ଡାଲିରେ ଯେମିତି ସିଝିବାକୁ ହୁଏ ସେଇ ପରିକା ସିଝେଇବେନି, ଯେମିତି ଟିକେ ଆମର ଗୋଟା ଗୋଟା ଥିବ ସେଇ ପରିକା ଡାଲିକୁ ଆପଣମାନେ ସିଝେଇବେ। ଆଉ ଛେନାକୁ ଦେଖନ୍ତୁ, ମୁଁ ଏଠି ଆଣିକି ଚକଟୁଛି। ଅଟା ଯେମିତି ଚକଟନ୍ତି ସେଇ ପରିକା ପୁରା ଚିକଣ କରିକି ଆପଣମାନେ ଚକଟି ଦେବେ। ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଚକଟି ଦେଲି। ତାକୁ ମୁଁ ଦେଖନ୍ତୁ ଛୋଟ ଛୋଟ ବଲ୍ ବନେଇଦେଲି। ୟାକୁ ଏବେ ଆମେ ପୁରା ଭଲ ଭାବରେ ହାତରେ ଏମିତି ଗୋଲ ପୁରା କରିଦେବା। ଏଇ ଛେନା ଦିଆ ଚଣା ଡାଲିଟା ବନେଇବା ବହୁତ ସହଜ। ୟାକୁ ଆପଣମାନେ ରୁଟି ସହ ବି ଖାଇପାରିବେ, ଭାତ ସହ ବି ଖାଇପାରିବେ। ଘରକୁ କେହି ଗେଷ୍ଟ ଆସିଲେ ବି ଆପଣମାନେ ୟାକୁ ବନେଇକି ଦେଇପାରିବେ। ଦେଖନ୍ତୁ, ସବୁ ବଲ୍ ଆମର ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ୟାନ୍ଟେ ବସେଇବା। ସେଠି ନା ଆମେ ତେଲ ଦେଇ ଦେଇଥିବା। ତେଲରେ ଆମେ ସେଇ ଯେଉଁ ପନିର ସବୁ ଭାଜିବା। ବହୁତ ଟେଷ୍ଟି ଲାଗେ ଏଇ ଡାଲିଟା। ଆଉ ରୁଟି ସହ, ପରଟା ସହ ଆପଣମାନେ ଖାଇପାରିବେ, ପୁରୀ ସହ ବି ଖାଇପାରିବେ। ଆଉ ଏଇଟା ତ ବିନା ପିଆଜ ରସୁଣରେ ହେଉଛି। ଆପଣମାନେ କୌଣସି ଉପାସ ବାର ବ୍ରତରେ ବନେଇକି ୟାକୁ ଖାଇପାରିବେ। ଦେଖନ୍ତୁ, ସବୁ ବଲ୍ ତକ ମୁଁ ପକେଇଦେଲି। ଏବେ ନା ଆମେ ଦେଖିକି ତଳଟା ଆମର ଯେତେବେଳେ ହେଇଯିବ, ଆମେ ତାକୁ ଭଲ ଭାବରେ ଏପଟ ସେପଟ କରିକି ଭାଜିବା। ମୁଁ ଅଳ୍ପ ତେଲରେ କରୁଛି। ଆମେ ଏଇ ଛେନାରେ ନା ମୁଁ ଏଠି ଅଟା, ମଇଦା କିଛି ବି, କର୍ଣ୍ଣଫ୍ଲୋର୍ କିଛି ବି ମିଶେଇଲିନି, ବେସନ କିଛି ନାହିଁ, ଲୁଣ ବି ମିଶେଇବେନି। ସେଇଥିରେ ହିଁ ଖାଲି ଚକଟା ଛେନାରେ ହିଁ ଆପଣମାନେ କରିବେ ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ବହୁତ ସହଜରେ ଆମର ଏଇ ଛେନା ଦିଆ ଚଣା ଡାଲିଟା ବନିଯାଇଥାଏ ଆଉ ଖାଇବାକୁ ବି ବଢ଼ିଆ ଲାଗେ। ଆପଣମାନେ ଗୋଟେ ଥର ହେଲେ ମୋ ପ୍ରୋସେସ୍ରେ ବନେଇବେ। ଦେଖନ୍ତୁ, ସବୁତକ ଆମେ ପ୍ଲେଟ୍ରେ ବାହାର କରିଦେଲେ ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ଡାଲିକୁ ପରଝିବା। ଡାଲି ପରଝିବା ପାଇଁ ଦେଖନ୍ତୁ, ଯେଉଁ ତେଲଟା ଆମର ବଳିଥିଲା ନା, ସେଇ ତେଲରେ ମୁଁ 2ଟା ତେଜପତ୍ର ପକେଇଲି। ତାପରେ ମୁଁ ଜିରା ଗୋଟେ ଚାମଚ ପକେଇଲି। ଜିରା ଯେତେବେଳେ ଆମର ଫୁଟିଯିବ, ସେଠି ଆମେ 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ପକେଇକି ଭାଜିବା। ତାପରେ ଏଠି ମୁଁ 2ଟା ଦେଖନ୍ତୁ ଅଳେଇଚ ପକେଇଲି। ଅଳେଇଚକୁ ଆପଣମାନେ ଫାଳ କରିଦେଇକି ପକେଇବେ। ଲବଙ୍ଗ 4-5ଟା ନେବେ, ଲବଙ୍ଗକୁ ପକେଇବେ ଆଉ ଡାଲଚିନିକୁ ବି ଏମିତି ଗୋଟା ଡାଲଚିନି ନେଇକି ପକେଇବେ। ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ବାସ୍ନା ବି ହେବ ଆଉ ବହୁତ ଟେଷ୍ଟରେ ବି ବଢ଼ିଆ ଲାଗିବ। ଭାଜି ହେଇଗଲା ପରେ ଆମେ ସେ ଯେଉଁ ଡାଲି ସିଝେଇକି ରଖିଥିବା, ସେଇ ଡାଲିକୁ ଏବେ ଆମେ ପକେଇବା। ସବୁ ଡାଲିକୁ ପକାଇ ସାରିଲା ପରେ 4-5 ମିନିଟ୍ ଆପଣମାନେ ତାକୁ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ସବୁ ଡାଲି ମୁଁ ଏଠି ପକାଇଦେଲି ଆଉ ଏବେ ଆମେ ୟାକୁ ଫୁଟିବାକୁ ଛାଡ଼ିବା। ହଳଦୀ ଗୁଣ୍ଡ ଟିକେ ଦେଇଦେବେ। ଆମେ ତ ସିଝେଇଲା ବେଳେ ହଳଦୀ ଗୁଣ୍ଡ ପକାଇ ନଥିଲେ। ଏବେ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ୟାକୁ ଭଲ ଭାବରେ ଆପଣମାନେ ମିଶାଇ ଦେବେ ଆଉ ପୁରା ଫୁଟିବାକୁ ଛାଡ଼ିଦେବେ, ଘୋଡ଼େଇ ଦେବେ ଆଉ ଲୋ ଫ୍ଲେମ୍ରେ 4-5 ମିନିଟ୍ ଫୁଟେଇବେ। ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଗଲାଣି।
ପିଆଜ, ରସୁଣ, ଟମାଟର କିଛି ବି ପଡ଼ିନି ଦେଖନ୍ତୁ। ଆଉ ଏତେ ଟେଷ୍ଟି ଲାଗେ ନା ଏଇ ଡାଲିଟା, ଆପଣମାନେ ଥରେ ହେଲେ ବନେଇବେ। ଆଉ ଦେଖନ୍ତୁ, ଆମର ଯେତେବେଳେ ଡାଲିଟା ଫୁଟିବ ନା, ଆମେ ସେଇଥିରେ ଯେଉଁ ବଲ୍ସ ସବୁ ରଖିଥିବା, ପନିର ବଲ୍ସ ସବୁ ରଖିଛନ୍ତି ଛାଣିକି, ସେଇଥିରେ ଏବେ ଆମେ ପକେଇବା। 2-3 ମିନିଟ୍ ଆପଣମାନେ ଏବେ ଫୁଟେଇ ଦେବେ। କେତେ ବଢ଼ିଆ ହେଇଗଲା ଦେଖନ୍ତୁ ଆମର ଡାଲିଟା। ନା କୌଣସି ଆମେ ଲଙ୍କାଗୁଣ୍ଡ ପକେଇଛେ, ନା ଟମାଟର, ନା ପିଆଜ ରସୁଣ, କିଛି ନାହିଁ, କିନ୍ତୁ ଏତେ ଟେଷ୍ଟି ଲାଗିବ ନା, ଏତେ ସହଜରେ ସିମ୍ପଲ୍ ପୁରା ବନିଯାଏ। ଆଉ ବନେଇ ସାରିଲା ପରେ ଆମେ ଆମର ଗୋଟେ ବାଉଲରେ କାଢ଼ିଦେବା ଆଉ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଆପଣମାନଙ୍କୁ ଯଦି ଏଇ ଭୋଗ ରେସିପିଟା ଭଲ ଲାଗିଲା, ଆପଣମାନେ ବନେଇକି ଆମର ଭଗବାନଙ୍କୁ ଭୋଗ ଲଗେଇକି ଗ୍ରହଣ କରିବେ। ଯଦି ଆପଣମାନଙ୍କୁ ରେସିପି ସବୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ସେୟାର କରିବେ। ଆଉ ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।